ପ୍ରଧାନମନ୍ତ୍ରୀ ମୋଦି ନେଇ ଆସିଲେ ଆଉ ଏକ ନୂଆ ଯୋଜନା, ଯାହାର ନାମ ରହିଛି ସୁରଜ ପୋର୍ଟାଲ। ଆପଣମାନେ ଜାଣିଛନ୍ତି, ସୋଲାର ବାଣ୍ଟିବା ପାଇଁ ସରକାର ନେଇ ଆସିଥିଲେ ସୂର୍ଯ୍ୟ ଉଦୟ ଯୋଜନା। ହେଲେ ଏଥର ଆଣିଲେ ଆଉ ଏକ ନୂଆ ଯୋଜନା, ସୁରଜ ପୋର୍ଟାଲ। ତେବେ ସୁରଜ ପୋର୍ଟାଲ କ'ଣ, କେଉଁ କାମରେ ଆସିବ, କେଉଁମାନେ ଏହାର ଲାଭ ପାଇପାରିବେ, ଯାହା ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପିଏମ୍ ସୁରଜ ପୋର୍ଟାଲ ହେଉଛି ଏକ ଜାତୀୟ ପୋର୍ଟାଲ, ଯାହା ସାମାଜିକ ଉନ୍ନତି ଏବଂ ରୋଜଗାର ଏବଂ ଜନକଲ୍ୟାଣ ପାଇଁ ଆଧାରିତ। ଏହି ପୋର୍ଟାଲ ମାଧ୍ୟମରେ ଋଣ ସହାୟତା ଅନୁମୋଦନ ହେବ। ଏହା ଯୋଗ୍ୟ ଲୋକଙ୍କୁ ଋଣ ନେବାର ସୁବିଧା ଯୋଗାଇବ। ଲୋକମାନେ ପୋର୍ଟାଲ ମାଧ୍ୟମରେ ସହଜରେ ଋଣ ନେଇପାରିବେ। ଏଥିରେ ସେମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟିକ ଋଣ ପାଇଁ ଆବେଦନ କରିପାରିବେ। ଏହା ସହିତ ଜଣକୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ ଏବଂ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରାଯାଇପାରିବ। ପ୍ରଧାନମନ୍ତ୍ରୀ ସୁରଜ ପୋର୍ଟାଲକୁ ଏକ ପରିବର୍ତ୍ତନଶୀଳ ପଦକ୍ଷେପ ବୋଲି ବର୍ଣ୍ଣନା କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ସମାଜର ସବୁଠାରୁ ବଞ୍ଚିତ ବିଭାଗକୁ ଉନ୍ନତ ଏବଂ ସଶକ୍ତ କରାଇବା। ଏହି ସମୟରେ ଏହି ଯୋଜନା ଅଧୀନରେ ଋଣ ପ୍ରଦାନ କରାଯିବ। ପିଏମ୍ ସୁରଜ ପୋର୍ଟାଲ ମାଧ୍ୟମରେ ନୂତନ ବ୍ୟବସାୟ ସୁଯୋଗ ମଧ୍ୟ ସୃଷ୍ଟି ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ଏହି ପୋର୍ଟାଲରୁ ବହୁ ସଂଖ୍ୟକ ଲୋକ ଉପକୃତ ହେବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ସୁରଜ ପୋର୍ଟାଲ ଅଧୀନରେ ଯୋଗ୍ୟ ଲୋକଙ୍କୁ ବ୍ୟାଙ୍କ, ଅଣବ୍ୟାଙ୍କିଂ ଆର୍ଥିକ କମ୍ପାନୀ, ମାଇକ୍ରୋ ଫାଇନାନ୍ସ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ସଂସ୍ଥା ମାଧ୍ୟମରେ ଋଣ ପ୍ରଦାନ କରାଯିବ। ତେବେ ଖୁବ୍ ଶୀଘ୍ର ଏହାର ୱେବସାଇଟ୍ ଲଞ୍ଚ ହେବାକୁ ଯାଉଛି, ଯାହା ଜରିଆରେ ଆପଣମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇଁ ଆବେଦନ କରିପାରିବେ। ଆଉ ଏହା ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ମିଳିବ ଫ୍ରିରେ। ତେବେ ଅଧିକ ଜାଣିବା ପାଇଁ ଆଉ ଏହି ପୋର୍ଟାଲ ଭିଜିଟ୍ କରିବା ପାଇଁ, ଯାହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ।